Hi friends, welcome to my home cooking ଚ୍ୟାନେଲକୁ। ଆଜି ଆମେ ବନେଇବା ସୁଜିରେ, ଦେଖନ୍ତୁ, ଚିତଉପିଠା। ଗୋଟେ କପ୍ରେ ମୁଁ ଗୋଟେ ଗିନାରେ ଗୋଟେ ସୁଜି ନେଇଗଲି। ଦେଖନ୍ତୁ, ସେଥିରେ କିଛି ଗରମ କରିଥିଲି ପାଣି, ସେ ପାଣିକୁ ମୁଁ ଏବେ ସୁଜିରେ ଆଡ଼୍ କରିଦେବି। ଦେଖନ୍ତୁ, ଗୋଟେ ଗିନା ପାଣିରେ 2 ଗିନା, ଗୋଟେ ଗିନା ସୁଜିରେ 2 ଗିନା ପାଣି ଆପଣ ଏମିତି ତଳ ଉପର କରି ଗୋଳାଇ ଦେବେ। ଦେଖନ୍ତୁ, ଏବେ ଭଲ ଭାବେ ସୁଜି ମିକ୍ସ କରିଦେବେ ପାଣି ସହିତ। ଗରମ ପାଣି ହିଁ ବ୍ୟବହାର କରିବେ, ଥଣ୍ଡା ପାଣି ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ସେ ଏବେ କେତେ ଅଠାଳିଆ ହେଇଗଲାଣି ସୁଜି। ତାକୁ ଏବେ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଗରମ ପାଣି ଦେଲା ପରେ ଆଉ ଟିକେ ଦେଖିକି ଆଉ ଟିକେ ଦେଇଦେଲି ମୁଁ ପାଣି। ଏବେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 15 ମିନିଟ୍। ଦେଖନ୍ତୁ, ଏବେ 15 ମିନିଟ୍ ପରେ ମୁଁ ଗୋଟେ ଗ୍ରାଇଣ୍ଡରରେ ବତୁରେଇଥିବା ଗରମ ପାଣିର ସୁଜିକୁ ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, ସବୁତକ ଗୋଟେ ଜାଗାରେ ଗ୍ରାଇଣ୍ଡର କରିଦେବେ। ତା ସାଥିରେ ଆମେ କିଛି କୋରା ନଡ଼ିଆ ପକାଇ ଗ୍ରାଇଣ୍ଡର କରିଦେବା। ଯେଉଁ ଗିନାରେ ଆପଣ ସୁଜି ମାପିଥିବେ, ସେଇ ଗିନାରେ ହିଁ କୋରା ନଡ଼ିଆ ଗିନାଟେ ପକାଇବେ। ଆଉ କିଛି କ୍ଷୀର ଆଡ଼୍ କରିଦେବେ, ସିଝା କ୍ଷୀର, କଞ୍ଚା କ୍ଷୀର ନୁହଁ, ସିଝା କ୍ଷୀର। ଆଉ ସେଇ ଗିନାରେ ହିଁ ଅଧ ଗିନାଟେ ସିଝା କ୍ଷୀର ଆଡ଼୍ କରିଦେଲି ମୁଁ। ଏବେ ଗ୍ରାଇଣ୍ଡର କରି ଆଣିଲି। ଦେଖନ୍ତୁ, ଏବେ କିଛି ଲୁଣ ମୁଁ ଆଡ଼୍ କରିଦେଲି ଗ୍ରାଇଣ୍ଡର ବେଟର୍, ଯେଉଁ ଗ୍ରାଇଣ୍ଡର ବେଟର୍ ଗ୍ରାଇଣ୍ଡର କରିଥିଲି। ଦେଖନ୍ତୁ, ମିକ୍ସ କରିଦେବି ଲୁଣ। ଏବେ କଡ଼େଇ ଗରମ କରି ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଥିଲି। ଏବେ ଦେଖନ୍ତୁ, ବେଟର୍ ଗୁଡ଼ାକ ମୁଁ ପକାଇ ନେଲି। ଦେଖନ୍ତୁ, ସେ କେତେ ସୁନ୍ଦର ଚିତଉପିଠା ହେବ। ଦେଖନ୍ତୁ, ଧଳା ଧଳା ହେଇକି। ଏବେ ଘୋଡ଼ଣୀଟେ ମୁଁ ପକାଇଦେଲି ଘୋଡ଼ଣୀ। ଦେଖନ୍ତୁ, କେତେ ଫୁଲିକି ନ ହାଲୁକା ନରମ ହେଇଛି। ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗୁଛି ଟେଷ୍ଟ କରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ଫାପସିଆ ଫୁଲିକି ହାଲୁକା ହେଇଛି। ଯେଉଁମାନଙ୍କୁ ଅରୁଆ ଚାଉଳ ଦେହରେ ଯାଉନି, ସେମାନେ ସୁଜିରେ ଚିତଉପିଠା ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ହାଲୁକା, ତୁଳା ପରି ନରମ ହେଇଛି।